ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲଶ୍ ବ୍ଲଶ୍ ଲଭ୍କୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେରଳାର ଗୋଟେ ଡାଲ ଫ୍ରାଏ ରେସିପି। ସେ ଡାଲ ଫ୍ରାଏର ନାଁ ହେଉଛି କୋକୋନଟ୍ ଡାଲ ଫ୍ରାଏ, ନଡ଼ିଆ ଡାଲି। ତ ମୁଁ ଯେତେବେଳେ କେରଳା ଯାଇଥିଲି, ସେଠି ସେମାନେ ସେ ଡାଲିଟା, ମୁଁ ବୋଟ୍ ହାଉସ୍ରେ ଆମେ ଯାଇଥିଲୁ ବୁଲିବା ପାଇଁ, ରହିବା ପାଇଁ, ତ ସେଠି ସେମାନେ ବନେଇଥିଲେ ସେଇଟା। ତ ମୁଁ ଖାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା, ଆମ ଫ୍ୟାମିଲିରେ ସମସ୍ତଙ୍କୁ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ସେ ରେସିପିଟା ତାଙ୍କଠୁ ପଚାରି ବୁଝିକି ନେଇକି ଆସିଥିଲି। ମୁଁ ଘରେ ମଧ୍ୟ ଟ୍ରାଏ କରିଥିଲି, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆପଣଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା।
ପ୍ରଥମେ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି 15 ମିନିଟ୍ ପାଇଁ। ତାପରେ କିଛି ତେନ୍ତୁଳି ନେବେ। ତେନ୍ତୁଳିକି ମଧ୍ୟ ଗରମ ପାଣିରେ କିଛି ସମୟ ପାଇଁ ବତୁରେଇକି ରଖିଦେବେ।
ପ୍ରେସର କୁକରରେ ଡାଲିଟାକୁ ସିଝେଇ ନେବେ। କିଛି ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଚାମଚ ଗୁଆ ଘିଅ ଫ୍ଲେଭର ପାଇଁ ମୁଁ ଦେଇଦେଇଛି। ଗୋଟେ କପ୍ ମୁଁ ଡାଲି ନେଇଥିଲି, ସେଥିପାଇଁ 3 କପ୍ ପାଣି ଦେଇଦେଇଛି। ଏବେ ମୁଁ ଆର ଢାଙ୍କୁଣୀ ଦେଇ ଗ୍ୟାସ୍ରେ ବସେଇଦେବି। 3ଟା ହ୍ୱିସିଲ୍ ପାଇଁ ବସେଇଦେବେ। ଏଠି ମୁଁ ଗୋଟେ କପ୍ ନେଇଛି ନଡ଼ିଆ, କିଛି ତେନ୍ତୁଳି ରସ ଯେଉଁଟା ମୁଁ ଚକଟିକି ରଖିଥିଲି। ଏକୁ ଗ୍ରାଇଣ୍ଡ କରିନେବି, ଗୋଟେ ପେଷ୍ଟ ବନେଇଦେବି। ଡାଲି ମୋର ସିଝି ଯାଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିଛି। ମୁଁ ସୋରିଷ ତେଲ ଗରମ କରିଛି। ସେଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, କିଛି ହେଙ୍ଗୁ, ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି, କଟା କଞ୍ଚା ଲଙ୍କା, କଟା ରସୁଣ ଆକୁ ପକାଇ ଭାଜି ନେବେ। ତାପରେ ମୁଁ ଲମ୍ବା ଲମ୍ବା କାଟିକି ରଖିଛି ପିଆଜ, ସେଇଟା ମଧ୍ୟ ମୁଁ ଏବେ ଆଡ଼୍ କରିନେବି। ଟିକେ ଲାଲ ହୋଇ ଆସିଲେ, ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି ଗୋଟେ ପିଆଜ। ତାପରେ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। କିଛି ସମୟ ପାଇଁକା ନରମ ହେବା ପାଇଁକି ମୁଁ ଆକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ମୋର ନରମ ହେଇ ଆସିଲାଣି। ଟମାଟୋ ପିଆଜ ସବୁ ନରମ ହେଇଗଲାଣି। ଏବିକା ବାଟିକି ରଖିଥିଲି ମୁଁ ଯେଉଁ ନଡ଼ିଆ ଆଉ ତେନ୍ତୁଳି, ତାକୁ ଦେଇଦେବି। ଏଇଟା ହେଉଛି ମସଲା। ନଷ୍ଟ କରିବେନି, କିଛି ୱେଷ୍ଟ କରିବେନି। ମୁଁ ସେଥିରେ ଯାହା ସବୁ ଥିଲା, ମସଲା ଲାଗିଥିଲା, ମୁଁ ସବୁ ଦେଇଦେଇଛି। ତାକୁ ଭଲ ଭାବରେ କଷି ନେବେ। ଧିମା ଆଞ୍ଚରେ ଟିକେ କଷି ନେବେ। ତାକୁ ଟିକେ ଘୋଡ଼େଇ ଦେବେ କିଛି ସମୟ ପାଇଁ। ଦେଖନ୍ତୁ, ତାର ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ମୁଁ ଏବେ ହଳଦୀ ଗୁଣ୍ଡ ସାମାନ୍ୟ ଆଡ଼୍ କରିବି, ଲଙ୍କା ଗୁଣ୍ଡ ଆଡ଼୍ କରିବି, କାଶ୍ମୀର ଲାଲ ମିର୍ଚ ବି ଚଳିବ। ଆକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବି। ଅଳ୍ପ କିଛି ପାଣି ଦେବି। ମୁଁ ଗରମ ପାଣି ଆଡ଼୍ କରିଛି। ତାକୁ ଭଲ ଭାବରେ ଟିକେ କଷିଦେବେ। ଦେଖନ୍ତୁ, ତେଲ ଆଉ ମସଲା ଉପରକୁ ଉଠି ଆସିଲାଣି। ଉପରକୁ ତେଲ ଦେଖାଯାଉଛି। ତ ମୁଁ ଏବେ ଡାଲି ଆଡ଼୍ କରିଦେବି। ମୁଁ ସିଝା ଡାଲି ଆଡ଼୍ କରିଦେଇଛି। ଏପଟେ ମୁଁ କିଛି ତେଲ ଗରମ କରିକି ରଖିଥିଲି, ସେଥିରେ ନାଲି ଲଙ୍କାଗୁଣ୍ଡ ଆଡ଼୍ କରି ମୁଁ ତା ଉପରେ ବୁଲେଇଦେବି। ଏଇଟା କଲର୍ ମଧ୍ୟ ଦିଏ, ଫ୍ଲେଭର୍ ମଧ୍ୟ ଦିଏ। ହେଇଗଲା ଆମର କୋକୋନଟ୍ ଡାଲ ଫ୍ରାଏ। ବହୁତ ଟେଷ୍ଟି ଲାଗେ। ଆପଣ ଆକୁ ଜିରା ରାଇସ୍ ସହିତ ଖାଇପାରିବେ। ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଇଛି। ବାସ୍, ହେଇଗଲା। ୟାକୁ ଆପଣ ଗରମ ଗରମ ସର୍ଭ କରିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା। ଆଗକୁ ଏମିତି ବହୁତ ଭଲ ଭଲ ରେସିପି ନେଇ ଆସିବି।